ବିରତି ପରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ କଥା ହେଉଥିଲେ ଜୀବନର ଅନ୍ୟ ନାମ ହେଉଛି ଯନ୍ତ୍ରଣା, ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ, ଜୀବନର ଅନ୍ୟ ନାମ ହେଉଛି କଷ୍ଟ। ଏଇ କଷ୍ଟ, ଯନ୍ତ୍ରଣା, ସଂଘର୍ଷ ଭିତରୁ ଉର୍ଦ୍ଧ୍ୱକୁ ଯାଇ ଆମେ କେମିତି ମହାନୁଭବତାର ପରିଚୟ ଦେଇପାରିବା? ବାବା, ମୁଁ ଏଇ କଥା ଜାଣିବାକୁ ଚାହିଁବି ଯେ ଏସବୁ ପରେ ଆମେ କେମିତି ମହାନୁଭବତାର ପରିଚୟ ଦେଇପାରିବା?
ମହାନୁଭବତାର ପରିଚୟ ଆମେ ଏହିପରି ପ୍ରକାର ଦେଇପାରିବା। ଆମେ ଯେଉଁଠୁ କଥା ଛାଡ଼ିଲୁ ସେଇଠୁ ମହାନୁଭବତା ବାହାରିବ ଯେ କି ସଂସାର ଦୁଃଖମୟ ଜୀବନ ନା ସଂସାର ଦୁଃଖପୂର୍ଣ୍ଣ ଜୀବନ, ତା ଭିତରେ ଦୁଃଖମୟ। ଯେହେତୁ ସଂସାର ଦୁଃଖପୂର୍ଣ୍ଣ, ଆମେ ସଂସାରରେ ଅଛନ୍ତି, ତେଣୁ ଦୁଃଖପୂର୍ଣ୍ଣ ତ ହେବ ହିଁ ହେବ। କ'ଣ ଦୁଃଖ? ଆମେ ତିନୋଟି ପର୍ଯ୍ୟାୟର ଦୁଃଖକୁ ଦେଖିବା।
ଆଜ୍ଞା।
ମଧ୍ୟାହ୍ନ ପର୍ଯ୍ୟାୟର ଯେଉଁ ଦୁଃଖ ଆସୁଛି ଜୀବନର ମଧ୍ୟାହ୍ନ ପର୍ଯ୍ୟାୟ କ'ଣ ନା ଜନ୍ମ ଆଉ ମୃତ୍ୟୁ, ଏ ଦୁଇଟି ପର୍ଯ୍ୟାୟର ଯେଉଁ ପର୍ବ ଯେଉଁ ରହୁଛି ଗୋଟେ ପର୍ଯ୍ୟାୟ, ସେଇଟାକୁ ଆମେ ମଧ୍ୟାହ୍ନ ପର୍ବ, ଯାହାକୁ କୁହନ୍ତି ଦୁନିଆ ଅଢ଼େଇ ଦିନିଆ।
ଆଜ୍ଞା।
ଜନ୍ମ ଗୋଟେ ଦିନ, ମୃତ୍ୟୁ ଗୋଟେ ଦିନ, ଆଉ ଅଧ ଦିନରେ ଆମେ ଚଳପ୍ରଚଳ ଲୀଳା କରୁଛନ୍ତି।
ଜୀବନ କରୁଛନ୍ତି
ସେ ଯେଉଁ ମଧ୍ୟମ ପର୍ଯ୍ୟାୟ ମଧ୍ୟାହ୍ନ ପର୍ଯ୍ୟାୟ ଆସୁଛି, ଏ ମଧ୍ୟାହ୍ନ ପର୍ଯ୍ୟାୟର ଯନ୍ତ୍ରଣା ହେଉଛି ଦୁଃଖ, ସୁଖ, ହାନି, ଲାଭ, ମାନ, ଅପମାନ, ଯେ କି ଚିନ୍ତା, ଯେ କି ବିଭିନ୍ନ କଥା ତା ଭିତରେ ଚାଲିଗଲେ ବି ଗୋଟେ ଅଛି, ପାଦ ଉଠେଇଲେ ବି ଶରୀରକୁ କିଛି କଷ୍ଟ ହେଉଛି, ଏ ଯନ୍ତ୍ରଣା ଅଛି।
ହେଉଛି।
ତା ଭିତରେ ଆହୁରି ବହୁତ ଅନୁଭବ କଥା ତ କହିଲେ ବହୁତ କଥା ହେବ, ତେଣୁ ଖାଲି ଏତିକି ଆମେ ସାରା ସିଦ୍ଧାନ୍ତରେ କହିବା ଯେ କି ମଧ୍ୟମ ପର୍ଯ୍ୟାୟ ଯନ୍ତ୍ରଣା। କିନ୍ତୁ ପୂର୍ଣ୍ଣ ଯନ୍ତ୍ରଣା, ଇଏ ଯନ୍ତ୍ରଣାକୁ ବ୍ୟକ୍ତ କରି ହୁଏ, କହି ହୁଏ।
ଆଜ୍ଞା।
ଆପଣ ଯେ କଷ୍ଟ ପାଇଲେ ଅନ୍ୟ ଜଣେ ସାଙ୍ଗସାଥି ପାଖରେ ବସି କହିପାରିବେ ଯେ ଭାଇ ଆଉ ଏଇଭଳିଆ ଯାଇଥିଲି, ସେ ଲୋକଟା ମୋତେ ଏଇଭଳି କଟୁକ୍ତି କରିଲେ, ମୋତେ ଭାରି କଷ୍ଟ ହେଲା, ଆପଣ କହିପାରିବେ। କିନ୍ତୁ ଏମିତି ଯନ୍ତ୍ରଣା ଅଛି ଯେଉଁ ଯନ୍ତ୍ରଣାକୁ କହିହେବ ନାହିଁ।
ଆଜ୍ଞା।
ମହାନୁଭବ ତା କଥା ଏଇଠି ଆସିବ, ଯେଉଁ ଯନ୍ତ୍ରଣାକୁ କହିହେବନି କ'ଣ ନା ଜନ୍ମ ଆଉ ମୃତ୍ୟୁ। ଏଇ ଜନ୍ମ ଯନ୍ତ୍ରଣା ଆଉ ମୃତ୍ୟୁ ଯନ୍ତ୍ରଣା, ଏ ଯନ୍ତ୍ରଣାକୁ କହିହୁଏନି।
ଆଜ୍ଞା।
କାହିଁ କହିହେଉନି? ଏହାର ଏକ୍ଜାମ୍ପଲ୍ ହେଉଛି ଯେ କି ଯେତେବେଳେ ମଣିଷ ପ୍ରତ୍ୟେକ ଜୀବନ କ୍ରିୟା ବା ରକ୍ତମାଂସ ଶରୀରର ଯେତେବେଳେ ଯନ୍ତ୍ରଣାର ମହାଯନ୍ତ୍ରଣାରେ ପଡ଼ିଯାଏ, ସେତେବେଳେ ତାର ବାକ୍ ଶକ୍ତି, ତାର ସ୍ମୃତି ଶକ୍ତି, ତାର ଦୃଷ୍ଟି ଶକ୍ତି ସବୁ ଇନ୍ଦ୍ରିୟମାନେ ସ୍ତବ୍ଧ ହେଇଯାଆନ୍ତି। ଯେମିତି ଆପଣଙ୍କୁ ହାତର ଚାପଟେ ପକେଇଲେ ଆପଣଙ୍କୁ କାଟିବ, ଆପଣ ଚିତ୍କାର କରିବେ, କିନ୍ତୁ ଅକସ୍ମାତ ଜଣେ ଆସି ଏତେ ବଡ଼ ଗୋଟେ ପ୍ରହାର ଦେବ, ଆପଣ ଦେଖିଥିବେ ବି ଆପଣ ଅନୁଭବ କରିଥିବେ, ସେ ଲୋକଟା ଚଟନା ଢଳି ପଡ଼ିବ, ନା କୁଁ ହେବ ନା କେଁ ହେବ, କିଛି ବି ଶବ୍ଦ ହେବନି, ଢଳି ପଡ଼ିବ।
କଷ୍ଟ ହେବ। ଆଜ୍ଞା।
ଠିକ୍ ସେହିପରି ପ୍ରକାର ଜନ୍ମ ଏକ ଯନ୍ତ୍ରଣା, ଜନ୍ମ ଏକ ଯନ୍ତ୍ରଣା, ମୃତ୍ୟୁ ବି ଏକ ଯନ୍ତ୍ରଣା। କ'ଣ ଜନ୍ମ ଯନ୍ତ୍ରଣା ନା ଆପଣ ଅନୁଭବ କରନ୍ତୁ, ହୁଏତ ଆମେ ତ ଆପଣ ଜନ୍ମ ହେଇ ଆସି ବହୁତ ଦିନ ହେଇଯାଇଛି, ଆମେ ବି ଜନ୍ମ ହେଇ ବହୁତ ଦିନ ଆସିଲେଣି, ତେଣୁ ଆମେ ତାକୁ ଅନୁଭବ କରିବା ଯେ କି ଯେଉଁ ମହାନୁଭବ ଆପଣ କହୁଥିଲେ, ମହା ଅନୁଭବ, ଆମେ ଏଇଠି ମହା ଅନୁଭବ କରିବା।
ଆଜ୍ଞା। ଆଜ୍ଞା।
ଆମେ ଆମ ଚିନ୍ତା ଚେତନା ଜ୍ଞାନ ଯେଉଁ ଅନ୍ତର୍ଦୃଷ୍ଟିରେ ଆମେ ଦେଖିବା ସେ ଯନ୍ତ୍ରଣାଟା କ'ଣ ଥିଲା, ଯନ୍ତ୍ରଣାଟା କ'ଣ ଥିଲା। ଗୋଟେ ରକ୍ତମାଂସ ଶରୀରଧାରୀ ପିଲା, ସେ ଛୋଟ ହଉ, ରକ୍ତମାଂସ ଶରୀର ସେଠି ହେଇଥିଲା, ସେ ମାତୃଗର୍ଭରେ ଥିଲା, ଗୋଟେ ଆବଦ୍ଧ କୋଠରୀ ଭିତରେ ଥିଲା, ତାର ଶ୍ୱାସକ୍ରିୟା ନେବା ପାଇଁ ପୂର୍ଣ୍ଣତା ନଥିଲା।
ନଥିଲା।
ଯଦି ଆମର ବର୍ତ୍ତମାନ ଗୋଟେ ନିବୁଜ କୁଠିରେ ଯେ ଆମକୁ ଛାଡ଼ି ଦିଆଯାଏ, ଆମେ କେମିତି ଅବସ୍ଥା ଅନୁଭବ କରିବା? ତାହେଲେ ସେ ସେଠି ଥିଲା, କେଉଁଭଳି ଅବସ୍ଥାରେ ଥିବ, ତାହେଲେ ଆମେ ବି ଥିଲେ, ଆମେ ଅନୁଭବ କରିବା ଆମେ କେଉଁପରି ଅବସ୍ଥାରେ ଥିଲେ, ଗଲା କେତେ କଷ୍ଟ ପାଉଥିଲେ।
ମାତୃଗର୍ଭରେ ନିଶ୍ଚିନ୍ତ ଆମେ ଯନ୍ତ୍ରଣା ପାଉଥିବା। ଆଜ୍ଞା। ଆଜ୍ଞା।
ତାପରେ ଯେ କି ତାର ପ୍ରକୃତି ଇନ୍ଦ୍ରିୟ ବି ତା ଭିତରେ ଥିଲା, ପ୍ରକୃତି ତାକୁ ଭୋକ ବି ଲାଗୁଥିଲା, ଭୋକ ବି ଲାଗୁଥିଲା। ତାପରେ ଯେଉଁ ଖାଦ୍ୟ ସେ ମାତୃଗର୍ଭରୁ ସଂଗ୍ରହ କରୁଥିଲା, ସେଇ ଝାଡ଼ା ପରିସ୍ରାରେ ସେ ଗୋଳେଇ ଘାଣ୍ଟି ହେଇ ବୁଡ଼ି ରହିଥିଲା।
ଆଜ୍ଞା।
ଆପଣ ଅନୁଭବ କେତେ କଷ୍ଟ ଯନ୍ତ୍ର, ସେ ତାକୁ ସେଟା ଅନୁଭବ ହେଉନଥିଲା ନଥିଲା।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ଯେ କି ଆବଦ୍ଧ କୋଠରୀ ଭିତରେ ଥିଲା, ନିଜେ ଯେ କି ପୋତିଗନ୍ଧମୟ, ଯାହାକି ଏକଦମ ସମ୍ପୂର୍ଣ୍ଣ ଦୁର୍ଗନ୍ଧ। ଆଜି ତ ଟିକେ ଦୁର୍ଗନ୍ଧ ହେଲେ ଆମେ ଦୂରେଇ ପଳେଇ ଯାଉଛନ୍ତି, କାଲି କିନ୍ତୁ ଯଦି ବା ଆମ ଭିତରେ ସେ ଅନୁଭୂତି ଅନୁଭବ ଥିଲା, କିନ୍ତୁ ପଳେଇ ଯିବାର ଉପାୟ ନଥିଲା। ଏଇଭଳି ଯନ୍ତ୍ରଣା ଭିତରେ ସେ ପଡ଼ି ରହିଥିଲା। ତାପରେ ଜନ୍ମ, ଯେତେବେଳେ ଜନ୍ମ ହେଲା, ଆମେ ସେଥିରେ ବି କହିଥିଲୁ ଯେ ଆଧ୍ୟାତ୍ମିକ ସୁପର ସାଇନ୍ସ, ଆଧ୍ୟାତ୍ମିକ ମାନେ ବିଜ୍ଞାନ। ଆହୁରି ଗୋଟେ ଆମେ ଗୋଟେ କଥା କହିବୁ ଯେ କି ବିଜ୍ଞାନକୁ ଛାଡ଼ିଲେ ଧର୍ମ ଅନ୍ଧ, ଧର୍ମ ଅନ୍ଧ ହେଇଯିବ। ହୁଏତ ସମସ୍ତେ କହିବେ ଅଖାଉଜି ଗୋଟେ ନୂଆ କଥା କହୁଛନ୍ତି। ହୃଦୟ କରି ଦେଖନ୍ତୁ, ବିଚାର କରି ଦେଖନ୍ତୁ, ଧର୍ମକୁ ଯଦି ଛାଡ଼ି ଦିଆଯାଏ ବା ବାହାର କରି ନିଆଯାଏ, ତାହେଲେ ନା ବିଜ୍ଞାନକୁ ଯଦି ବାହାର କରି ନିଆଯାଏ, ତାହେଲେ ଧର୍ମ ଅନ୍ଧ ହେଇଯିବ। ଆମେ ବସ୍ତୁ ବିଜ୍ଞାନ କଥା କହୁନୁ, ଯାହା ବିଶେଷ ଭାବରେ ଯେଉଁ ଜ୍ଞାନ ଆଦୃତ ହୁଏ ସେ ହେଉଛି ବିଜ୍ଞାନ।
ବିଜ୍ଞାନ।
ତେଣୁ ବିଜ୍ଞାନକୁ ଯଦି ବାହାର କରି ନିଆଯାଏ ତାହେଲେ ଧର୍ମ ଅନ୍ଧ ହେଇଯିବ।
ଏକ ଅନ୍ଧବିଶ୍ୱାସ ବି ହେଇଯିବ। ସେହିପରି ପ୍ରକାର ବିଜ୍ଞାନ ଭିତରୁ ଯଦି ଧର୍ମକୁ କାଢ଼ି ନିଆଯାଏ, ତାହେଲେ ବିଜ୍ଞାନ ପଙ୍ଗୁ ହେଇଯିବ, ସେ ଦେଖିପାରିବନି, ଇଏ ଚାଲି ବି ପାରିବନି, ଦୁଇ ଜଣଙ୍କର ବିକାଶ ବନ୍ଦ ହେଇଯିବ, ଆଉ ପରିବୃଦ୍ଧି ହେଇପାରିବ,
କାରଣ ବିଜ୍ଞାନ ଏବଂ ଧର୍ମ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅତୃପ୍ତି ହେବ ନାହିଁ।
ଆଜ୍ଞା
ତେଣୁ ଯେତେବେଳେ ଯେ କି ସେ ପିଲାର ଗୋଟେ ଅପାନ ବାୟୁର ଚାପ ମାତୃଗର୍ଭ ପରେ ଯେତେବେଳେ ସମୟ ହେଇଗଲା, 9 ମାସ ଯେଉଁ କେତେ ଦିନ ଯେ କି 380 ଦିନ, 9 ମାସ 10 ଦିନ, 10 ମାସର 10 ଦିନ ହେଇଗଲା, ଯେ କି ଉପରୁ ଗୋଟେ ଚାପ ପଡ଼ିଲା। ଯଦି ବାୟୁର ଚାପ ହୁଏ, ଆମେ ବର୍ତ୍ତମାନ ବାୟୁର ଚାପ ଗୋଟେ ବେଲୁନ ଫେଲୁନ ଭିତରେ ଦେବା, ସେ କିଭଳି ଅବସ୍ଥା, ସେ ନିଶ୍ଚିନ୍ତ ଯନ୍ତ୍ରଣା ଅନୁଭବ କରିବ ନା। ତାହେଲେ ସେ କ'ଣ ଯନ୍ତ୍ରଣା ଅନୁଭବ କରୁନଥିଲା? କାହିଁକି ଯନ୍ତ୍ରଣା ଅନୁଭବ କରୁଥିଲା? ଏବଂ ସେ କଥାର ଗୋଟେ ପ୍ରମାଣ, ସେ ଯେତେବେଳେ ସେ ପୁଣି ମାତୃଗର୍ଭ ଦେଇକି ଆସୁଥିଲା, ତା ଭିତରେ ଯେଉଁ ପ୍ରେସର, ସେ ଯେଉଁ କଷ୍ଟ, ଗୋଟେ ସଂକୁଚିତ ପଥରେ ସେ ନିଜକୁ ଆସୁଥିଲା, ସେତେବେଳେ ହାଡ଼ର ମାନେ ଶରୀରର କୋମଳତା ଥିଲା ବୋଲି ସେ ପାସ୍ କରି ଆସୁଥିଲା।
ଆଜ୍ଞା
ତାପରେ ବାୟୁରେ ପଡ଼ିଲା ବେଳେ ସାଧାରଣତଃ ଗୋଟେ ତାଳସଜ ଲୋକ ଖାଆନ୍ତି ନା, ଏ ପବନ ବାଜିଲାଣି ଟାଣ ହେଇଯିବ, ତେଣୁ ସେ ଟାଣ ହେଇଗଲା।
ଆଜ୍ଞା
ଆମେ ନିଛକ ବିଜ୍ଞାନର କଥା, ଅନୁଭୂତିର କଥା, ଶାସ୍ତ୍ର ସିଦ୍ଧାନ୍ତକୁ ନେଇ କହୁଛୁ। ତେଣୁ ଯିଏ ଆସିଲା, ଆପଣ ଦେଖିଥିବେ ପଶୁ ପକ୍ଷୀ ବା ମଣିଷ କେତେକ କ୍ଷେତ୍ରରେ ପିଲାମାନେ ଜିଭ କାମୁଡ଼ି ପକାଇଥାନ୍ତି ଜନ୍ମ ହେଲା ବେଳେ, କିନ୍ତୁ ସେ ଯନ୍ତ୍ରଣା କହିପାରନ୍ତି ନାହିଁ, କାରଣ ଯନ୍ତ୍ରଣା ଅତୀବ ମାତ୍ରାରେ, ଅତିଶୟ ମାତ୍ରାରେ ହେଇଯାଇଥାଏ, କହିପାରନ୍ତି ନାହିଁ। ଠିକ୍ ସେଭଳି ମୃତ୍ୟୁ ଯେତେବେଳେ ଆପଣ ଗୋଟେ ମରିବା ଲୋକ ପାଖରେ, ଆପଣଙ୍କ ଘରେ ବାପା ଜେଜ ଯେ କି ଅଜା ମରିଥିବେ, ତାଙ୍କ ପାଖରେ ଯଦି ଅନୁଭବ କରିଥିବେ, ସେ କଥା କହୁଥିବେ, ସବୁ କରୁଥିବେ, ଯେତେବେଳେ ଶେଷ ପର୍ଯ୍ୟାୟ ଆସିବ ସେ କିଛି ଆଉ କହିପାରିବେନି, ଡାକିଲେ ଶୁଣିବେ ନାହିଁ, କଥା କହିଲେ କହିବେ, ବା କେତେକ ବି ଆମେ ଦେଖିଛୁ, ଆମେ ବସିକି ଦେଖିଛୁ, କହିବା ପାଇଁ ଚେଷ୍ଟା କରୁଥିବେ କିନ୍ତୁ କହିପାରୁ ନଥିବେ, ଆଖିରୁ ଖାଲି ଧାର ଧାର ଲୁହ ବହିଯାଉଥିବ, କାନ୍ଦି ପକାଉଥିବେ, ଯନ୍ତ୍ରଣାଟା ଏତେ ହେଇଯାଏ।
ଆଜ୍ଞା।
ତେଣୁ ଏଇ ଯେଉଁ ଜନ୍ମ ଆଉ ମୃତ୍ୟୁକୁ ଯେ କି ଯେତେବେଳେ ଅନୁଭବ କଲେ ଜ୍ଞାନୀମାନେ ବା ଭାରତର ବିଜ୍ଞାନୀମାନେ ଅନୁଭବ କଲେ, ସେତେବେଳେ କ'ଣ କଲେ, ସେମାନେ ତପସ୍ୱୀ ହେଲେ, ବିଭିନ୍ନ ପ୍ରକାର କଷ୍ଟ, ଶାରୀରିକ, ମାନସିକ, ଆତ୍ମିକ କଷ୍ଟ ସହିଲେ, ତପସ୍ୟା କଲେ। କାହିଁକି ନା ଜନ୍ମ ମୃତ୍ୟୁ ଚକ୍ରରୁ ରହିତ ହେବା ପାଇଁ।
ଆତ୍ମ ଉପଲବ୍ଧି କଲା ପରେ ସେମାନେ ବୁଝିଲେ ଏକଥା,
ଉପଲବ୍ଧି ଯେ ଏଭଳି ପ୍ରକାର କଷ୍ଟ ଆମେ ସହିବୁନି, ଆମର ଆଉ ଜନ୍ମ ହେବା ଦରକାର ନାହିଁ କି ମୃତ୍ୟୁ ହେବା ଦରକାର ନାହିଁ।
ଦରକାର ନାହିଁ
ଇଏ ହେଉଛି ମହାନୁଭବତା, ଇଏ ହେଉଛି ମହାନୁଭବ। କାରଣ ଅନୁଭବ ୟା ପରେ ଆଉ ଆପଣ କ'ଣ ଗୋଟେ ଅନୁଭବ କହିବେ? ଯଦି ଜନ୍ମ ମୃତ୍ୟୁ ଚକ୍ରରୁ ସେ ରହିତ ହେବା ପାଇଁ ଚାହିଁଲା, ସେ କ'ଣ ଆଉ ଗୋଟେ ବାଡ଼ ହେଇଛି କି ନିଜେ ଡେଇଁ ପଡ଼ିବ? ତେଣୁ ସିଏ ଯେତେବେଳେ ଗୋଟେ ବିରାଟ ସାଗର ସଦୃଶ, ଯେ କି ସମୁଦ୍ର ସଦୃଶ ସଂସାର ଭିତରେ ଅଛି, ୟା ଭିତରେ ଜ୍ୱାଳା ଯନ୍ତ୍ରଣା ତାକୁ ଟାଣି ଧରିଛନ୍ତି, ବାବାଜୀ ହେଉ ବା ସେ ସଂସାରୀ ହେଉ, ବାବାଜୀ ହେଲେ ବି ଟାଣି ଦେବେ, ଭକ୍ତମାନେ ଟାଣି ଧରୁଛନ୍ତି, ନହେଲେ ସମାଜ ବି ଟାଣି ଧରୁଛି, ସଂସାରୀ ହେଲେ ପରିବାର ବି ଟାଣି ଧରୁଛି, କେହି କାହାକୁ ଛାଡ଼ୁଛନ୍ତି କି ଆଜ୍ଞା?
ନା।
ଛାଡ଼ିବାର ତ ନାହିଁ। ତେଣୁ ୟା ଭିତରୁ ସେ ମୁକ୍ତି ହେବା ପାଇଁ ସେ କ'ଣ କଲା ନା କାହାକୁ ଗୋଟେ ପ୍ରାର୍ଥନା, କିଏ ଗୋଟେ ଯେ ଚିଦାମୟ ଶକ୍ତି ବା ଚିତ୍ ଶକ୍ତି ଅଛି, ଯେ ସୁପ୍ରିମ ପାୱାର ଅଛି, ତାକୁ ସେ ପ୍ରାର୍ଥନା କଲା, ପ୍ରଭୁ ମୋତେ କୌଣସି ପ୍ରକାର ତୁମେ ସାହାଯ୍ୟ କର, ମୁଁ ସେପଟକୁ ଚାଲିଲି, ମୋର ଆଉ ଇଏ ଦରକାର ନାହିଁ। ତେଣୁ ଇଏ ହେଉଛି ମହାନୁଭବତା। ତେଣୁ ସବୁ ମହାନୁଭବତାର ମହାନୁଭବତା ହେଉଛନ୍ତି ଈଶ୍ୱର। ଯେତେବେଳେ ମଣିଷ ବସ୍ତୁରୁ ବା ପଦାର୍ଥରୁ ବା ଏ ସଂସାରରୁ ଉନ୍ନୀତ ହେଇ ଯେତେବେଳେ ଈଶ୍ୱରାଭିମୁଖୀ ହେଇଯାଏ,
ଆଜ୍ଞା।
ଈଶ୍ୱରାଭିମୁଖୀ ହେଇଯାଏ, ସେତେବେଳେ ମହାନୁଭବତା ବୋଲି କୁହାଯିବ। ଏବଂ ଈଶ୍ୱରଙ୍କୁ ଯେତେବେଳେ ସେ ଯେ କି ଲାଭ କରେ, ଈଶ୍ୱରଙ୍କର କରୁଣା ହେଉ, କୃପା ହେଉ ବା ଯାହା କିଛି ହେଉ, ଯେତେବେଳେ କିଛି ସେ ଅନୁଭବ କରିନେ, ତା ଭିତରେ ଜାଣିଯାଏ, ବୁଝିଯାଏ, ସେଇଟା ହିଁ ମହାନୁଭବତାର ପରିସମାପ୍ତି ହୁଏ। ତା ବୋଲି ଆମେ କହୁନୁ ଯେ ଈଶ୍ୱରାଭିମୁଖୀ ସମସ୍ତେ ଆଜି ଈଶ୍ୱରାଭିମୁଖୀ ହେଇଛନ୍ତି, କିଏ ଧର୍ମ ଗ୍ରହଣ କରିଛି, କିଏ ଧର୍ମାବଲମ୍ବୀ ହେଇଛି, କିଏ ଯେ କି ତା ଭିତରେ ଧର୍ମ ଯାଜନ କରୁଛି, କିଏ ଯାଜକ ହେଇଛି, ଯେ ଈଶ୍ୱରାଭିମୁଖୀ, ସେ କଥା ଆମେ କହିବୁନି। ତା ଭିତରେ ପାତର ଅନ୍ତର ମାନେ ତଫାତ ଅଛି, କିଏ ଈଶ୍ୱରାଭିମୁଖୀ ହେଇଛି, କିଏ ଯେ ଈଶ୍ୱରାଭିମୁଖୀ ହେଇଛି ସେ ସବୁକୁ ଛାଡ଼ିକି ଚାଲିଛି, ସେ କେଉଁଥିରେ ଗୋଳେଇ ହେବାକୁ ଯାଉନାହିଁ, ସବୁ ଭିତରେ ଅଛି। ଆମେ ବର୍ତ୍ତମାନ କହିବୁ ଯେ କି ଆପଣ କହିବେ ଯେ କେତେ ଲୋକ କହନ୍ତି ଆମେ ସଂସାରକୁ ଛାଡ଼ି ଦେଇଛୁ। କ'ଣ ସଂସାରକୁ ଛାଡ଼ିଛନ୍ତି ଆଜ୍ଞା? ମାଟିକି ଛାଡ଼ି ଦେଇଛନ୍ତି, ଖାଇବା ଛାଡ଼ି ଦେଇଛନ୍ତି, ଗୋଟେ ଲୋକର ପ୍ରଶଂସା ଶୁଣିବା ଛାଡ଼ି ଦେଇଛନ୍ତି, ଗୋଟେ ଲୋକର ନିନ୍ଦା କରିବା ଛାଡ଼ି ଦେଇଛନ୍ତି, ଗୋଟେ ଲୋକ ତା ନିଜର ପ୍ରଶଂସା ମାନେ ଏକୁ ପ୍ରଶଂସା କରିବା, ପ୍ରଶଂସା ଶୁଣିବା ଛାଡ଼ି ଦେଇଛନ୍ତି, କହିବା ଛାଡ଼ି ଦେଇଛନ୍ତି। କ'ଣ ସଂସାରରେ ଛାଡ଼ି ଦେଇଛନ୍ତି?
ଯଦି କେହି ବି କହେ ଯେ ମୁଁ ଜଙ୍ଗଲରେ ଯାଇକି ସନ୍ନ୍ୟାସୀ ଯିବି, ଜଙ୍ଗଲ ବି ସଂସାର ଭିତରେ ବି ରହୁଛି, ତେଣୁ ଆମେ ସଂସାର ବି ସଂସାରକୁ ଛାଡ଼ି ଆମେ କୁଆଡ଼େ ବି ଯାଇପାରିବା ନାହିଁ।
ସଂସାରକୁ ଛାଡ଼ି କୁଆଡ଼ୁ ହେବ? ଯାଇପାରିବା ନାହିଁ। ତେଣୁ ସଂସାର ଛାଡ଼ିବାର ଅର୍ଥ ହେଉଛି ଯେ ସଂସାର ଭିତରେ ରହି ସଂସାରରେ ଲିପ୍ତ ନ ହେବା, ସଂସାରରେ ଲିପ୍ତ ନ ହେବା। ତେଣୁ ଜଣେ ବଙ୍ଗଳା ଯେ କି ଆମେ ଏଇଠି ଗୋଟେ ବଙ୍ଗଳାର ଗୋଟେ ଉକ୍ତି କହିବୁ, ହରି କି ବିନା ସାଧନେ ତେ ମିଲେ, ହରି କି ବିନା ସାଧନେ ତେ ମିଲେ, ହରିପଦେ ଭକ୍ତି ତେ ନାରେ ଶକ୍ତି, ଆସକ୍ତି ନିବୃତ୍ତି ରୀତି ନାର ହଲେ, ହରି କି ବିନା ସାଧନେ ତେ ମିଲେ।
ଯେ ହରି ବିନା ସାଧନାରେ ମିଳନ୍ତି ନାହିଁ। କିନ୍ତୁ ସେ ସାଧନା କ'ଣ? ଆଜିକାଲି ବହୁତ ପ୍ରକାର କୁଚ୍ଛ୍ର ସାଧନା ହେଇଛି, କୁଚ୍ଛ୍ର ତପ ବି ହେଇଛି, ଖାଇବାନି, କଥା କହିବାନି ଇତ୍ୟାଦି ବହୁତ କଥା। କୁଚ୍ଛ୍ର ତପ ହେଇଛି, କୁଚ୍ଛ୍ର ସାଧନା ବି ହେଇଛି। ସେ ତାହାକୁ କ'ଣ ସାଧନା କୁହାଯିବ? ସାଧନା ଶବ୍ଦକୁ ଯଦି ଯେ କି ବ୍ୟାଖ୍ୟା କରାଯାଏ, ପ୍ରତ୍ୟେକ ଶବ୍ଦ ଆଜ୍ଞା ତିନି ପକ୍ଷରେ ବ୍ୟାଖ୍ୟା, ଗୋଟେ ଶବ୍ଦାତ୍ମିକ ଭାବ, ଗୋଟେ ଅକ୍ଷରାତ୍ମିକ ଭାବ, ଗୋଟେ ବାକ୍ୟାତ୍ମିକ ଭାବ। ତେଣୁ ସାଧନା ଶବ୍ଦକୁ ବ୍ୟାଖ୍ୟା କଲେ ତୁ ମୋତେ ସାଧନା, ସାଧ ପାଖରେ ଯଦି କମା ବସେଇ ନାଁ ଲେଖାଯାଏ ତାହେଲେ ତୁ ମୋତେ ସାଧନା, ସାଧିଲେ ପାଇବୁ ନାହିଁ।
ନାହିଁ।
ପୁଣି ତାକୁ ଯଦି ଓଲଟେଇ ଦିଆଯାଏ ନା ସାଧ କ'ଣ ନା ନାମକୁ ସାଧ। ଆମେ କୁଚ୍ଛ୍ର ସାଧନା କଥା କହୁନାହୁଁ, ଯେ କି ସାଧନା ଯେ କି ତାହାକୁ ସାଧନା କୁହାଯିବ ଯାହାକୁ ଅସାଧନ ମାର୍ଗ ବୋଲି କହନ୍ତି। ଅର୍ଥାତ ନିଜ ଭିତରେ ନିଜକୁ ଅନୁସନ୍ଧାନ କରିବା, ନିଜକୁ ଅନୁସନ୍ଧାନ କଲେ, ଅନୁସନ୍ଧାନ ହେଲେ ହରି ମିଳିଯିବେ।
ନିଜକୁ ଅନୁସନ୍ଧାନ କଲେ ହରି ମିଳିଯିବେ। ଆମ ଭିତରେ ଥିବା ଯନ୍ତ୍ରଣା, କଷ୍ଟ, ଆମ ଭିତରେ ଥିବା ଦୁଃଖ ସବୁ ଅପସରି ଯିବ। ସେ ଆତ୍ମ ଉପଲବ୍ଧି ଯେତେବେଳେ ମଣିଷ ଜୀବନ ଭିତରେ ଆସିବ, ସେ ନିଶ୍ଚିନ୍ତ ଉନ୍ନତିର ଚରମ ସୋପାନରେ ପହଞ୍ଚିବ ଏବଂ ତା ଭିତରେ ମହାନୁଭବତାର ପରିଚୟ ସୃଷ୍ଟି ହୋଇଯିବ। ଏ ବିଷୟରେ ସୁନ୍ଦର ଭାବରେ ବାବା ଆଜି ଆମ ସହିତ ଯୋଡ଼ି ହୋଇ କଥା ରଖିଲେ। ବାବା ଏଇଠି କାର୍ଯ୍ୟକ୍ରମରୁ ବିରତି ନେବାର ସମୟ ହେଇଛି। ପୁଣି ଥରେ ଆମେ ଆଲୋଚନାକୁ ଆଗାମୀ ପର୍ଯ୍ୟାୟରେ ଆଗେଇବା। ଏବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରୁ ବିରତି ନେଉଛି। ପୁଣି ଆଗାମୀକାଲି ଦେଖା ହେବ ଠିକ୍ ଏହି ସମୟରେ। ଜୟ ଜଗନ୍ନାଥ।